ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କୁ ମାନେ ଦେଖିବି ସବୁ ରବିବାର ମାନେ ଫିଲିକି ମୁଁ ନେଇଯାଇ ବୁଲିବା ପାଇଁ। ଆଜି ହେଉଛି ଫିଲି ନେଇଯିବ, ଫିଲି ସବୁ ପାଟି ଦେବ, ସେ ଯାହା ହଉ ଫିଲି ଖୁଆବ। ଆଉ ଜଣେ ଛୁଆ ହେଉଛି କାନ୍ଦୁଛି ଏଠି, ତାକୁ ନେଲେନି ବୋଲି।
ମାନେ ତୁମର ଖାଇବ ଦିଦି, କିଛି ଭଲ କଥା ହବନି ଖାଇଲେ ବି।
ଆଉ ଜଣେ ଛୁଆ ଯିବ କହୁଥିଲା, କିନ୍ତୁ ତାକୁ ଆମେ ନେଲେନି।
ଯିବ ତ, ମୋର ଇଚ୍ଛା ନାହିଁ ବା ତୁମର କାছে ଯିବା ଦରକାର ନାହିଁ।
ନା, ସକାଳ ପୂର୍ବ ମାନେ ଆମେ ତାକୁ କହିଥିଲେ ନେଇଯା ନେଇଯା, ଲାଷ୍ଟ ମୋମେଣ୍ଟ ଆମେ କହିଲେ ନା, ତତେ ନବାନି।
ନା କହିଲେ ନା, ମୁଁ ମନା କରିନି ଅଧିକା।
ମନା ନିଏ, ମିଛ କହୁଛି। ତ ସବୁଦିନ ପ୍ରତ୍ୟେକ ରବିବାର ମାନେ ମୁଁ ଆପଣଙ୍କୁ ତ ଦେଖିଥିବେ, ପ୍ରତ୍ୟେକ ରବିବାର ଆମେ ଯା ଯେଇଠି ହଉ, ଆମ ମାର୍କେଟ ହଉ ନହେଲେ ସମୁଦ୍ର କୂଳ ବୁଲିବା ପାଇଁ ଯାଇ। ଆଜି ଯିବା ହେଉଛି କାଳୀପଦା ମାର୍କେଟ। ଫିଲି ଆଜି ଯାହା ବି କିଛି ଖାଇବା ଫିଲି ଖର୍ଚ୍ଚ ଆଜି ସବୁ ଫିଲି ଦେବ, ସେଥିପାଇଁ ପେଟ ଫାଙ୍କା କରିକି ଯାଉଛି। ଫିଲି ମାଗଣାରେ ଖାଇବି ମାନେ ମୁଁ କିଛି ଛାଡ଼ିବିନି। ଆଉ ଫିଲି ତାର କିଛି କିଣିବାର ଅଛି, ଆଉ ମୋତେ ବି କିଣିଦେବ, ମାନେ ମୋତେ ବି କିଣିଦେବ। ସେ ଯାହା କିଣିବ ମୁଁ ତାହା କିଣିବି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଚଲନ୍ତୁ କାଳୀପଦା ଆଗେ ଯିବା। ଏପଟେ ସବୁ ଧାନ କାମ ସାରିକି ଧାନ ଫାନ ଉଠିକି ମାନେ ନାଇଁ ସନ୍ଧ୍ୟା ହେଲାନି, ସେତା ଆଡ଼କୁ ଆମେ ଏଇ ସଂଖ୍ୟା ମାନେ ଯିବା ସନ୍ଧ୍ୟାବେଳେ।
ଏତେ ଉଠି ଦେଇଥିଲ ତୁମେ ସବୁ ଧାନ, ମୁଁ ଉଠିନି କହିଲ ଧାନ।
ଆଉ ଗୁଛିଥିଲେ ଫିଲ୍ମ କି ଗୁଛିଥିଲେ ନା ଫିଲିକି ଅପେକ୍ଷା ସିଏ ମାନେ ଆଉଛି ଡାହାଣୀ ଦିଟା ଆଣି, ଦିଟା ଆଣି ମନ୍ଦିରରେ ଠିଆ ହେଇଛନ୍ତି।
କାଢିକି ଚଲେଇଛ ଦେଖି।
ଲିଟିଲ ଯିବୁନି? ଲିଟିଲ ଯିବୁନି? ଯିବୁନି, ସିଏ ମୋବାଇଲ ପାଇଁ ଯିବନି। ଅବଶ୍ୟ ବାହାର ଯିବା। ମୋ ସାନ ଭଉଣୀଟା ନନେ ମୋ ମନ ଦୁଃଖ ହଉଛି।
ଲାଷ୍ଟ ମୋମେଣ୍ଟ କହିଦଉଛ ଯିବିନି ଆଉ ଅଧିକା।
ନା, ବୈଶାଖୀ ଯଦି ପଛେ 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 ମାନେ ଆମେ ବାଟ କତିକି ଆସିଲାନି, ସେ ସେତେବେଳେ ପଛେ ପଛେ ଗୁଡ଼ି ଗୁଡ଼ି ଆସିଲାନି।
ପଛେ ପଛେ ମାନେ ନେଇକି ଯୋଉ ଏବେ ଚାହିଁଲେ ଚାବି ମାରିଦେଇକି।
ତୋ ସାଇକେଲ ଛି।
ତୁମ
ଆମ ସାଇକେଲ ନେଇକି ଆହୁରି ଆମକୁ କଥା କହୁଛି।
ମୋ ସାଇକେଲ, ମୋ ସାଇକେଲ ନେଇ ଆହୁରି।
ମାନେ ଏଠି ନାଇଁ ଅଧଘଣ୍ଟା ହେଲା ବସିନି, ଫିଲିର ଦେଖା ନାହିଁ। ଏ ଫିଲି, ସେ ଯିବ କେତେବେଳେ କେଜାଣି। ଇଏ ତ ତାର କାନ୍ଦୁଛି। ଆଉ ବାକି ଟୁଇଁ ନାହିଁ, ଟୁଇଁକି ଏଠି ଖେଳିବା ପାଇଁ ପଳେଇ ଯାଇଛି। ନହେଲେ ଟୁଇଁ ବି ଦେଖିଥିଲେ ସିଏ ବି କାନ୍ଦିଥାନ୍ତା, ମୁଁ ଯିମି ଦିଦି, ମୁଁ ଯିମି।
ମୋ ପାଇଁ ନହେଲେ ତମେ ଦେଖିବ ନା କିସ।
ମୁଁ ମୋଟେ ଆଣିମିନି, ଦେଖିବା କିସ କରିବା।
ତାପରେ ଦେଖିବ, ଖାଲି ଘରକୁ ଆସ, ତୁମ ଖାଦ୍ୟ ସବୁ ରହିବନି ତାକୁ ପିଟିବ।
କେନ ପିଟିବୁ ପିଟିବୁ? ୟା ଫିଲି କହୁଛି ଯାହା ବି ଆଣିବ ହେଲା, କହୁଛି ଯାହା ବି ଖାଇବ ଆମ ପାଇଁ ଆଣିବ। ହଁ, ଆଜି ଆମ ଫିଲି ବିରିୟାନୀ ଖାବ, ମୁଁ ଚାଉମିନ ଖାମି।
ଖାଇଦବ ପରା ଭଉଣୀ, ନହେଲେ ଖାଇବନି ଅଲଗା ଏକଚୋରିଆ।
ଫିଲି ଫିଲି ବିରିୟାନୀ ଖାଇବ, ମୁଁ ଚାଉମିନ ଖାମି, ଗୁପଚୁପ ଖାଇବା, ଲସି ଖାଇବା, ଆଉ କିଛି ଖାଇବା ହେଲା, ଏତେ ଜିନିଷ ଖାଇବା ତୋ ପାଇଁ ଆଣିବା ହେଲା।
ନିଜେ ଖାଇଦଉଛ।
ଆଜି ଆମେ ଯାଇପାରିବାନି, ଆଜି ଆମେ ଯାଇପାରିବାନି।
ପଛରେ ବସ, ମୁଁ ଗାଡ଼ିରେ ବସୁଛି, ବାକି ଆଗଆଡୁ ଫଟୋ ଉଠେଇବ।
ଫିଲି ହଉଛି କହୁଛି ମେଲି ଦିଦି ଚାଲ ଆମେ ଗାଡ଼ି ଚଲେଇକି ଯିବା। ମାନେ ମୁଁ ଆଉ ଗାଡ଼ି ଚଲେଇକି ଗଲି, ସିଏ ଆଉ ଫେରିକି ଆଇବନି, ଏକା ବେଳେ ମୂର୍ତ୍ତିପୁରକୁ ଯିବା ନା। ମାନେ ଅପେକ୍ଷା କରୁଛି, ଗୋଟେ ସାଇକେଲ ଅଛି, ଗୋଟେ ସାଇକେଲ ମୁଁ ମାନେ ଫିଲି ଆମେ ଗୋଟେ ସାଇକେଲ ଯିବା, ମୋତେ ବସିକି ନେଇଯିବ। କହିଲା ତମେ ମୁଟି ହେଉଛ ଆସ୍ତେ ଆସ୍ତେ, ମୁଁ ତମକୁ ବସିକି ନେଇପାରିବି। ମାନେ ମୁଁ ପୁଣି ମୁଟି ହେଉଛି, ଏତେ ପତଳା ଲୋକ ଫୁଙ୍କିଦେଲେ ଉଠି ଚାଲିଯିବ। ମାନେ ଟୁଇଁ ଗାଡ଼ି ସାଇକେଲ ନେଇ ପଳେଇଛି, ତାର କି ଅପେକ୍ଷା କରୁଛି। ଆଉ ଗୋଟେ ସାଇକେଲ ସେ ଆଣିଲେ ଆମେ କାଳୀପଦା ଯିବା। କେତେବେଳେ ଯିବା କାଳୀପଦା? ନେଇ ବାଟ ହେଲାନି, କାଳୀପଦାକୁ ନେଇ ବାଟ ହେଲାନି, ନାଇଁ 6 କିଲୋମିଟର ରାସ୍ତା ହେଲାନି। ସିଏ ଆସିବ, ଆମେ ଯିବା କେତେବେଳେ? ଏ ଫିଲି, ଫିଲି I, ଗୋଟେ ସାଇକେଲ ପଳେଇଯିବା। ଲାଷ୍ଟରେ ମାନେ ସାଇକେଲ ଟୁଇଁ ଆଣିଲା ନାହିଁ, ସେ ଯାଆଡ଼କୁ ଯିବାନି ରହିଯିବ। ବର୍ଷା ସାଇକେଲ ଆମର ଫିଲି ଘିନିକି ଆସିଲା।
ତମ ଭାଇ ଫୋନ ଚାଲୁଛି।
ବର୍ତ୍ତମାନ ଫିଲି ପହଞ୍ଚି ଯାଇଛି, ମାନେ ସେ ତାର ଚପଲ କିଣିବ।
4500 ଦେଇଛି।
ସେ ଆଜି ମାନେ ହିରୋଇନ ଭଳି ହଉଛି, ପୁରା ହିଲ୍ କିଣିବ ଏତେ ଉଞ୍ଚାର ନା, ପୁରା ଚାଖରେ।
ହେଲା।
ପୁରା ଚାଖରେ ଉଞ୍ଚାର କିଣିବ ନା। ସିଏ ଆଜି ନିଜେ କିଣିବ, ମତେ କିଣିଦବ ତା ପଇସାରେ। ମତେ ବି କିଣିଦବ ହେଲା ଗୋଟେ ପୁରା ହିଲ୍ ବାଲା। ଦେଖୁନୁ ତ ନିଜେ ଜାଣୁ ତ। ଫିଲି ନିଜେ ଆସିଛି, ନିଜେ ଆଗେ ବାଛିବ ସବୁ। ଯା। କାକା ଦେଖେଇଲି, ଦେଖିବ ସେ। ମାନେ ଆମେ ଯେବେ ବି ଆସେ, ମାନେ ଏପରି ଯେବେ ବି ଚପଲ ନେବ ମାନେ ଜୁତା ନେବ ମାନେ ଏଇ କାଳୀପଦା ହିଁ ଆସୁ ଆଉ ଏଇ ଦୋକାନ ହିଁ ନେଉ।
ହଁ, ସେଟା ନେ, ସେଟା ନେ, ସେଟା ନେ, ଭଲ ଲାଗିବ।
ଫିଲି ପ୍ରଥମ ଚଏସ୍ ତାର ଦେଖି।
ଛି।
କେଇଟା ନବୁ ନା? ଏଇଟା ବି ଭଲ ଲାଗୁଛି, କିନ୍ତୁ ଏଗୁଡ଼ା ତୁ ପିନ୍ଧି ପାରିବୁନି, ମୁଁ ଜାଣେ, ତୋ ଦ୍ୱାରା ହବନି।
ଝିଟକା କିସ, ଝିଟକା କିସ ମିନିଷ୍ଟର।
ଫିଲି ମତେ ବି କିଣିଦବୁ ଗୋଟେ? ମୋ ମୟୂରୀ ନାଇଁ ଛିଡ଼ିଗଲାନି। ଫିଲି, ଫିଲି ମତେ ଟିକେ କିଣିଦବୁ, କିଣିଦବୁ। ଫିଲି ଏବେ ପକେଟ ଗରମ ଅଛି, ସିଏ ମତେ କିଣିଦବ ଆଜି।
ପସନ୍ଦ ହେଲା?
60 ଦେ।
କେତେ?
ଫିଲି।
ନା।
ପସନ୍ଦ ହଉଛି?
ପୁରା ବରାବର ଦେଇଦେବି ଚାପଡ଼େ।
ନା, କେତେ?
ଫିଲି ହେଇଛି ନା ହଜାରେଟା ସାଣ୍ଡେଲ ବାଛିଦେବ, କିନ୍ତୁ ତାର ଗୋଟେ ଲାଗି ପସନ୍ଦ ହବନି।
ଚାପଡ଼େ ଭାଇ।
ଏଇଟା ଭଲ ଲାଗୁଥିଲା, ବଢିଗଲା।
ନେ, ନେ, ନେ।
ଯେଇଟା ପସନ୍ଦ ହେବ ସେଇଟା ତତେ ହବନି, ମୁଁ ଜାଣେ।
ନା, ହେଲା ଏଟା ଥରେ ଜୀବନ ସାରା।
ଭାଇ।
ଭଲ ଲାଗୁଛି।
ଆରେ ଭାଇ।
550 ଟଙ୍କା ଦେମି।
ଜମା ଟୋଟାଲ ଟଙ୍କା ଦେମି, ସେ 500 ଟଙ୍କାର ପ୍ୟାକ୍।
ହୁଁ, ଭଲ ହେଇଛି।
ଆଜି ଦିନ ଆଇଛି ତ।
ଭଲ ହେଇଛି, ପୁରା ହିରୋଇନ ମାନେ।
ବହୁତ ଲାଷ୍ଟିଂ।
ହଁ, ଛବି ଗିମା ଛୁଡୁଲା, ମୁଁ ବାରି ଗାନି ମନେ କଥା ସେ ଗୋଟେ ବାଲି ନେଇକି ଆମ ଗୋଟେ ଚକ୍ର ବି
ତୋର 260 50।
ବାଲି ନେଇକି ଗୋଟେ ଚକ୍ର ବି ଭିତରେ ଫସିଛି। ବର୍ଷା ବାଲି ଗୋଟେ ହେଇକି ନାହିଁ ନା। ବର୍ଷା ଟ୍ରାନ୍ସଫର୍ମର ଯେ ବାଲି ଅଛି, ବର୍ଷା ଅଛି, ଫୋନ କରି ପଚାରେ ଝିଟିକା କଥା ହଉଥିଲା ନା ନ ହଉଥିଲା। ସେଠି ଜୟା କହିଲା, ଭାଇ ମୁଁ 400 ଟ୍ରିପ୍ ବାଲି ନେମି ଯୋଉ ନାକା ମତେ ମନା କଲା, କହିଲା ବାଲି ନା ମୁଁ ଘେରଉଛୁ, ତୁ ଘେରଉଛୁ, ଆମର କିଳା ଖାଉଛେ ଆଉ ମାଛ ଧରରେ ଆମର କେସ୍ ଖାଇଛେ, ତୁ କିସ ଛୁଡ଼ି ହଉଛୁ ନି?
ଭଲ ଲାଗୁଛି ତ?
କିସ କରିମି କହ।
କହ।
କିସ କରିମି କହ? ସେ ତାକୁ ତ ଏଇସବୁ କଥା କହିଲା, ମତେ ଏଇସବୁ ଭାଗବତ ଶୁଣିଲା।
ହଉ।
ଖୁସି ଖୁସି, ଚପଲ ଗୁଡ଼ା ନେବି। ମାନେ ଫିଲି ନିଜେ ଆଣିଲା, ମୋତେ ବି ଆଜି ଆଣିଦେଇଛି, ସେଇଟା ମୁଁ ଖୁସି ଅଛି। ଫିଲିକି ମୁଁ ଖୁଆମି, ତୋତେ ଖୁଇତେ ହେବନି। ସେ ମୋତେ ଚପଲ ଆଣିଦେଇଛି ନା, ମୁଁ ତାକୁ ଖୁଆମି।
ପଇସା ଥିନେ ସିନା, ସବୁ ତ ସରିଗଲା।
ମାନେ ସିଏ ଆଇଥିଲା, କହିଲା ଯେ ମିଲି ଦିଦି, ମୁଁ ତୁମକୁ ଖୁଆମି, କିନ୍ତୁ ତା ଦେହରୁ ପଇସା ସର୍ଟ ପଡ଼ିଲା। ଏବେ ମୋ ପଇସାରେ ସିଏ ଖାଇବ। ନହେଲେ ସିଏ ମୋତେ ଆଣିଦେଲା, ସାଣ୍ଡେଲ ଗୋଟେ ଆଣିଦେଲା, ମୁଁ ତାକୁ ଖୁଆମି ନା।
ତମର ଦିଟା ବୈଶାଖୀର ମାଛ।
ଯିଏ ଖାନେ ଚଳିବ। ଏବେ ଖାଲି ପେଟ ପୂଜା କରିବା, ସେଇ ପ୍ଲାନ୍ ଖୋଜୁଛେ କାଡ଼େ ମତେ। ମାନେ ଚପଲ କିଣି ସାରି ଆମେ ମାନେ କାଳିପଦା ବଜାର ଉପରକୁ ଗଲୁ। ତ ସେଠି ଦେଖିଲୁ ମାନେ ସବୁ ମା ମାନେ ଆଜି ଯେହେତୁ ବିଶ୍ୱ ମାତୃ ଦିବସ ନା, ସେଥିପାଇଁ ସେଠି ପାଳନ କରୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ଗୀତ ବି ଗାଉଛନ୍ତି, ବହୁତ ଭଲ ଲାଗୁଛି। ଫିଲି ତାର ଏଠି ମାନେ ଅପେକ୍ଷା କରିଛି, ଗୁପଚୁପ୍ ଖାଇବ। ମାନେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲେ, ସେଠି ଦେଖିଲେ ବହୁତ ଭଲ ବି ଲାଗିଲା। ବହୁତ ଟାଇମ୍ ଠିଆ ହେଇକି ଆମେ ସେଠି ଦେଖିଲୁ ସମସ୍ତେ ମା ମାନେ କେମିତି ଭାଷଣ ଦେଉଛନ୍ତି, ଛୋଟ ଛୋଟ ପିଲାମାନେ ଗୀତ ଗାଉଛନ୍ତି, ଭଲ ବି ଲାଗିଲା। ତ ଯେହେତୁ ଆଜି ବିଶ୍ୱ ମାତୃ ଦିବସ, ମାଆଙ୍କ ପାଇଁ ଗୋଟେ ମାନେ ବହୁତ ବଡ଼ ଦିବସ ନା, ସେଥିପାଇଁ ପାଳନ କରୁଛନ୍ତି ସବୁ ମା ମାନେ ମିଶିକି। ଫିଲିର ବୁଦ୍ଧିକି ମାନିବା ପାଇଁ ପଡ଼ିବ। ମାନେ ମୋତେ ଗୋଟେ ସାଣ୍ଡେଲ ଆଣିଦେଇଛି ବୋଲି ସେ ଆଜି ମୋତେ ଭିକାରୀ କରିବ। ଆଗେ ଗୁପଚୁପ୍ ଖାଇଲା, ତାପରେ ଏଠି ପକୋଡ଼ା ଖାଇବ, ଏଠି ପକୋଡ଼ା ଖାଇବ। ପୁଣି ପ୍ଲାନ୍ କରିଛି ଆମ ମାର୍କେଟରେ ଯାଇକି ହେଉଛି ତରକାରୀ ଆଉ ଇଏ ଖାଇବ। ଆଜି ମୋତେ ଇଏ ଭିକାରୀ କରି ପୁରା ଛାଡ଼ିଦେବ। ଏଇଟା କୋଡ଼ା ଦେଇଦେବି।
ହଁ, ମୁଁ ପିଆଜ ଖାଏନି।
କେତେ ଲଙ୍କା ଖାଇବ? ମୋତେ ଦେଇଦେ ପିଆଜ ଖାଇବ।
ଲଙ୍କା ଦେଇନି।
ସେଇ ଖାଲି ଲଙ୍କା ଖାଇବ। ଭିକାରୀ କରିଦେବ ଆଜି ମୋତେ। ମୁଁ ସେଇଥିପାଇଁ ଆସାର କେଣକୁ ଆସିନି, ରବିବାରରେ ଟିକେ ଆସିବି, ମୋତେ ଭିକାରୀ କରିଦେବ ଆଜି। ଡାଣି ଖାଇ ହେଉଛି ଲଜ୍ଜା ଡାନି। ଏଇଟାକୁ ବି ନେଇ ଖାଇଦେ, ତୋତେ ତ ଏକଲାକୁ କୁଳିବନି। ଡାହାଣୀ ଚିକେନ ଖାଇବନି, ଲେଗ ପିସ୍ ଖାଇବନି, କିନ୍ତୁ
ପକୋଡ଼ା ଖାଉଛି, ମୁଁ ସମ୍ପୂର୍ଣ୍ଣ ଖାଇପାରିବି।
ପକୋଡ଼ା କିନ୍ତୁ ଖାଇଦବ। ଡାହାଣୀ ଆଉ କିଛି ଖାଇବ? ଆଇ, ଆଉ କିଛି ଖାଇବି?
ଦହିବରା।
ଆଉ ଯଦି ଦହିବରା ମୋତେ ଭିକାରୀ କରିଦେବ ଆଉ ପଳା, ମୋ ଦରକାର ନାହିଁ।
ଡାଣି କିଏ ଖାଉଛି?
ଆଉ ଅଣ୍ଡା ଚପ୍ ଖାଇବି।
ହୁଁ।
ଅଣ୍ଡା ଚପ୍ ଖାଇବି।
ମୁଁ ପରା ଖାଲି ଡାଣି।
ମୁଁ ଖାଇନି, ତୁ ମୋତେ ଖାଇତେ କହିବନି।
ପୁଣି ଅଣ୍ଡା ଚପ୍ ଖାଇବି। ମିଲି ମିଲି ନିଅ, ଖାଅ ଖାଅ ଅଣ୍ଡା ଚପ୍। କେରକ ଲାଗୁଛି? କେରକ? ତାହେଲେ ମୁଁ ବି ଖାଇବି।
ଏବେ ଶାନ୍ତି। ମାନେ ଧୁଆମୁଣ୍ଡ ଯାଇଥିଲେ ନାଇଁ, ରାତି 6:30 ହେଲାଣି, ଏବେ ଆସିଲେ। ସେତାଠୁ ନା ଦୂରିଆ ଜାଗା, ଫିଲିର ତାର କିଣା ସରୁନି। ଆଉ ମାନେ ମୋତେ ସେ ଗୋଟେ ଚପଲ ଆଣିଥିଲା, ସେ ମୋ କତିରୁ ଖାଇଥିଲା, ଚିକେନ ପକୋଡ଼ା ଖାଇଲା, ତ ଗୁପଚୁପ ଖାଇଲା, ତା ବାଦେ ମାନେ ଲିଚୁ। ମୁଁ ଥଣ୍ଡା ପିଇବିନି, ସେ ଜାଣିକି ମୋ ପାଇଁ ବି ଆଣିଲା, ସିଏ ବି ଆଣିଲା। ମୁଁ ନ ପିଇକି ମୁଁ ପିଇଲିନି, ସେ ପିଇଲା, ଦହିବରା ଖାଇଲା। ତଥାପି କହୁଛି, ମିଲି ଦିଦି ପାମ୍ପଡ଼ ଖାଇମି, ପାମ୍ପଡ଼ ଖାଇମି। ମାନେ ଯାଆଡ଼କୁ ଯିବ ମାନେ ସିଏ ମୋତେ ଭିକାରୀ କରି ଛାଡ଼ିବ। ସେଥିପାଇଁ ମୁଁ କେଳକୁ ଯାଇନି ତା ସହ। ମାନେ ଆମେ କହିଦେବୁନି, ସବୁଦିନ ଅଧିକାଂଶ ମାର୍କେଟ ଯାଏ। ମାର୍କେଟ ଗଲେ ମାନେ ତାକୁ କେବଳ ଯାହା ସେଇଠି ମାନେ ଗୋଟେ ଜାଗାରେ ପାମ୍ପଡ଼ ଫାମ୍ପଡ଼ ସବୁ ବିକ୍ରି ହୁଏ, ସେଇଠି ସବୁ କହ, ମିଲି ଦିଦି ମୁଁ ଏଇଟା ଖାଇମି, ସେଇଟା ଖାଇମି, ସବୁବେଳେ କହିବ। ବୋଲେ ଆଜି ଯେହେତୁ ମାନେ କାଳୀପଦା ଯାଇଥିଲେ, ମୁଁ କହିଲି, ଫିଲି ତୁ ମୋତେ ଖୁଇବୁ। ତା ପାଖରେ ପଇସା ଥିଲା ନା, ମୁଁ କହିଲି ତୁ ମୋତେ ଖୁଇବୁ। କହିଲା, ମିଲି ଦିଦି ମୁଁ ଚପଲ ନେଉଛି, ଆମେ ଦୁଇ ଭଉଣୀ ଏକା ରକ ନେବା, ତମେ ମୋତେ ଖୁଆବ। ମନେ ତାହେଲେ ଠିକ୍ ଅଛି, ମୋତେ ଚପଲ ଆଣିଦେ, ମୁଁ ତ ଯେଠି ମାଗଣାରେ ପାଇବି ମାନେ ସେଠି ହଁ କହିଦେମି। ଦେଖିଲାକୁ ମୁଁ ଭାବୁଥିଲି ମୁଁ ତା ଭିତରୁ ମାଗଣାରେ ଚନ୍ଦିବି, କିନ୍ତୁ ସିଏ ମୋତେ ଚନ୍ଦି ଦେଲା। ଛାଡ଼, ବର୍ତ୍ତମାନ ବୈଶାଖୀ କହିଥିଲା ନା, କହିଲେ ମିଲି ତମେ ଯାହା ଆଣିବ ମୁଁ ଖାଇମିନି। ଏବେ ଦେଖିବା, ମୁଁ ତା ପାଇଁ ମୁଁ ପକୋଡ଼ା କି ନେଇଛି ନା, ସେ କହିଥିଲା ପକୋଡ଼ା ଖାଇବିନି। ଏବେ ଦେଖିବା ସେ ନେଉଛି ନା, ମୁଁ ତାର ରିଆକ୍ସନଟା ଦେଖିବା। ହଁ, ତୁମ ପାଇଁ, ହଁ, ତୁମ ପାଇଁ କିଛି ଆଣିନା ଆମେ, ପକୋଡ଼ା, ଦହିବରା। ଇଏ ବୈଶାଖୀ, ବୈଶାଖୀ ନେ, ଗୋଟେ ତୋ ପାଇଁ ସରପ୍ରାଇଜ ଗୋଟେ ଜିନିଷ ଆଣିଛି, ନେ।
କିଛି ଗୋଟେ 5 ଟଙ୍କା କିଛି
କିସ ଆଣିଛୁ ତୁଇ?
5 ଟଙ୍କିଆ କିଛି।
ତୁଇ ରାଗିକି ଆଗ ଦେଖନ୍ତୁ, କହିଲା 5 ଟଙ୍କିଆ ଜିନିଷ ମୋ ପାଇଁ କିଣି ଚାଲି, ତୁ ଆଉ ଅଧିକା କଥା କହୁଛୁ। I ଶୁଣ, ତ ଦେନି ଗୋଟେ ଭଲ ଜିନିଷ ଦେ ଆଗେ ତତେ ଗୋଟେ। ଶୁଣ, ବୈଶାଖୀ କେଟା, ବୈଶାଖୀ, ବୈଶାଖୀ କାଇଁ ହେଲା? ଦି ଭଉଣୀ ରାଗିକି କେହି ଆସୁନାହାନ୍ତି, ତାଙ୍କ ରାଗ। ନିଅ ନିଅ ନିଅ, ତୁମ ପାଇଁ ଚାଉମିନ, ପକୋଡ଼ା, ବହୁତ ଜିନିଷ ଆଣା ହେଇଛି। ତାର ରାଗକୁ ଦେଖ। ବୈଶାଖୀ, ଟିକେ ଚା। ଆଉ ତୁ କିସ ଖାବୁ କହ, ତୋ ପାଇଁ ଏସବୁ ସାଙ୍ଗେ ସାଙ୍ଗେ କିନି। ମୋ କଟି ଭଉଣୀ ପାଇଁ କିସ ଖାବୁ କହ, ମୋ କଟି ଭଉଣୀ ପାଇଁ ମୁଁ ଏବେ ଯାଇକିନି। କହୁନ କହୁନ, କିସ ଖାବ?
No, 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 no.
ମୁଁ ଟୁଇ, ତୁ କିସ ଖାବୁ କହ ଟୁଇ? କି ରାଗ, ରାଗ ଦେଖନ୍ତୁ ଏ ଦିଦିଙ୍କ ରାଗ ହେଲା। ମୁଁ ହେଉଛି ମୋ ସବୁ ଭଉଣୀମାନଙ୍କୁ ଭଲ ପାଏ ହେଲା। ମୁଁ କାହାରି ଦୁଃଖ ଦେଖିପାରେନି। ଭଉଣୀମାନେ ମୋର କହିଛନ୍ତି ଚିକେନ ପକୋଡ଼ା ଖାଇବେ, ମୁଁ ତୁମ ପାଇଁ ନ ଆଣିକି ଚାଲିବି ତ। ହଁ। ଦେ, ଆଣିଛି ପକୋଡ଼ା, ଆଣିଛି, ଆଣି। ଆଉ ତୋ ପାଇଁ ମାନେ ସବୁ ଉଠିକି ନିବି କହିଲା ଏତିକି ଡାହାଣୀ ମାନଙ୍କ କୁଳିବନି, ଏଇଟା ନେଇ ଯାଉନ। ମାନେ ସେମାନଙ୍କ ପାଇଁ ପକୋଡ଼ା ଅଣା ହେଇଛି। ମା ପକୋଡ଼ା ଏସବୁ କିଛି ଖାଆନ୍ତି ନା, ତ ତାଙ୍କ ସିଏ ହେଉଛି ବାଇଗଣୀ ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କ ପାଇଁ ବାଇଗଣୀ। ଏବେ ଦୁଇଟା ଡାହାଣୀ ଖାଲି ଖାଇବେ। ଏଇ, ତୁ ପରା ଏବେ କହୁଥିଲୁ ନିଜେ ଖାଇଦେଇକି ଚାଲିଯାଇଛୁ, ମୋ ପାଇଁ କିଛି ଆଣିନି, ତୁ ପରା ଏବେ କହୁଥିଲୁ। ହଁ, ଭଉଣୀ ଉପରେ ଟିକେ ମାନେ ତୁମ ଟିକେ କିସ ସେଇଟା କହୁଥିବେ, ଭଉଣୀ ଉପରେ ଟିକେ ବିଶ୍ୱାସ ନାହିଁ ଏମିକା।
ବିରିୟାନୀ।
ଫିଲି ସିଏ ତାର ଚପଲ ଦେଖି ହେଉଛି କାହା ଚପଲ ଭଲ ହେଇଛି ନ ହେଇଛି। ଆଉ ଜଣେ ଡାହାଣୀ ହେଇଛି, ଆଉ ଜଣେ ଡାହାଣୀ ହେଇଛି। ପେଟ ଫୁଲ କରିଦେଇକି ଏଠି କିସ କରୁଛୁ ଏରକା? କିସ? ଆମ ଫିଲି, ମୁଁ ତ କହିଛି ଆପଣଙ୍କୁ ସବୁଥିରେ ନମ୍ବର ୱାନ୍। ଆରେ ଯେଟା ସତ ସମସ୍ତେ ଜାଣନ୍ତି ହେଲା, ତୋ ଭିତରେ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛନ୍ତି ବୋଲି ସମସ୍ତେ ଜାଣନ୍ତି ହେଲା। ହେଲା, ଆମ ଫିଲି ଭଲ ମାନେ କ୍ରାଫ୍ଟ ଭଲ ତିଆରି କରେ, ତ ସେ ସେଇଟା ତିଆରି କରିଛି। ଆଉ ସେ ତିଆରି କରିଛି ବି, ବହୁତ ଗୁଡ଼ା ତିଆରି କରିଛି। ମୁଁ ଆପଣଙ୍କୁ ଦେଖେଇବି, ଆଉ ଏକ ଭିଡ଼ିଓରେ ଦେଖେଇବି। ତ ସେ ଲାଗି ପଡ଼ିଛି ସେଇ ସବୁ। ସିଏ ବୈଶାଖୀ ତାକୁ ସାହାଯ୍ୟ କରିଛି। ସିଏ ବି ଭଲ ତିଆରି କରେ, କିନ୍ତୁ ଟିକେ ବଙ୍କା ଢେଙ୍କା ହେଇଯାଏ। ହଉ, ଲାଗିଯାଉ ଲାଗିଯାଉ, ପେଟ ଫୁଲ ହେଇଛି ନା କର, ସେଥିପାଇଁ ଲାଗୁଛି। କରିଦିଅ କରିଦିଅ। ଫିଲି ବୈଶାଖୀ ତ ଏଠି କ୍ରାଫ୍ଟ କରିବାରେ ବ୍ୟସ୍ତ ଅଛନ୍ତି, ମୁଁ ମୋର ବସିଛି। ମୁଁ ତ ଆପଣଙ୍କ ସବୁ ମାନେ ଭଟପଟ ନ କଲେ ମୋ ଦିନ ଯାଏନି। ଯଦି ଦିନ ଆପଣଙ୍କ ସହ କଥା ନ ହେଇଛି, ମୋ ମୁଣ୍ଡ ପୁରା ଖରାପ ହେଇଯାଏ। କିନ୍ତୁ ଯେତେବେଳେ ଦେଖିବା ମାନେ ମୁଁ ଆପଣଙ୍କ ସହ କଥା ହେଲେ ମୋତେ ଭଲ ଲାଗେ। ତ ଆଜିର ଭିଡ଼ିଓ ମାନେ ଆମେ ତ ଯେବେ ବି ରବିବାର ମାନେ ସବୁ ଭଉଣୀ ଆମେ ଯାଉ ବୁଲିବା ପାଇଁ ଯିବା। ଆଜି କାରିକି ନଥିଲେ, ଫିଲି ମୁଗି କେବଳ ଯାଇଥିଲେ, ଏ ଦୁଇ ଜଣଙ୍କୁ ନେଇନଥିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ରାଗି ପୁରା ନିଆଁ ହେଇଛି, ବୈଶାଖୀ ପୁରା ରାଗିକି ନିଆଁ ହେଇଛି। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।